ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁକୁ ବିରୋଧ କରିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଂଗ୍ରେସ। ଏହି ବିରୋଧ କାର୍ଯ୍ୟକ୍ରମକୁ ନେଇ ଦୁର୍ଗା ମଣ୍ଡପଠାରେ ଦଳୀୟ କର୍ମକର୍ତ୍ତା ଏବଂ କର୍ମୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ସଂଗଠନର ଯୁବ ନେତା ଭଜହରି ମହାନ୍ତଙ୍କ ନେତୃତ୍ୱରେ ଜିଏସ୍ଟି ନୀତି ବିରୋଧରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ ଭଜହରି ମହାନ୍ତ, ଡିଷ୍ଟ୍ରିକ୍ଟ ୟୁଥ୍ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ଏଠି ଏକତ୍ରିତ ହେଇଛୁ, ଆମର କେନ୍ଦ୍ର ସରକାରଙ୍କ ଯେଉଁ ନୀତିକୁ ଆମେ ବିରୋଧ କରୁଛୁ। ଯେଭଳି ହେଲା ଆମର ଯେତେବେଳେ ଇଂରେଜମାନେ ଆମ ଭାରତକୁ ଶାସନ କରିବା ପାଇଁ ଆସିଥିଲେ, ସେତେବେଳେ ଆମର ଦହି, ମୁଢ଼ି, ଚୁଡ଼ା ଏଗୁଡ଼ା ଜିଏସ୍ଟି ଲାଗୁ କରୁନଥିଲେ। କିନ୍ତୁ ମୋଦି ସରକାରଙ୍କ କ'ଣ ଏତେ ଅଭାବ ହେଇଗଲା ଯେ ସାଧାରଣ ଗରିବ ଲୋକମାନେ ଯେଉଁ ଚୁଡ଼ା, ମୁଢ଼ି, ଦହି ଖାଉଥିଲେ, ସେଗୁଡ଼ାକ ଜିଏସ୍ଟି ଲାଗୁ କଲେ? ତେଣୁ ଆମ ଏଇ ନୀତିକୁ ଆମେ ବିରୋଧ କରୁଛୁ ଏବଂ ଆମେ ବିରୋଧ କରୁଛୁ ଯେ ଆପଣ ଯଥାଶୀଘ୍ର ଏଇ ଜିଏସ୍ଟିଟାକୁ ହଟାଇ ଦିଆଯାଉ, କିମ୍ବା ଗରିବ ଲୋକମାନେ ବହୁତ ହଇରାଣ ହେବେ, ଖାଇବା ପିଇବା ପାଇବେ ନାହିଁ। ଯେଭଳି ଗ୍ୟାସ୍ ଦର 400ରୁ 1140 ଟଙ୍କା ହେଇଗଲାଣି। ଲୋକମାନେ ଗ୍ୟାସ୍ ଆଉ ଆପଣ ଦେଖନ୍ତୁ, ପ୍ରାୟ ଘରେ ଲୋକ କାଠରେ ସବୁ ରୋଷେଇବାସ କରୁଛନ୍ତି। ଯାହାଫଳରେ ଏତେ ଲୋକ, କେନ୍ଦ୍ର ସରକାର ଯେଉଁ ଆମର ଉଜ୍ଜଳା ଯୋଜନା କରିଥିଲେ, ଘରେ ଘରେ ଗ୍ୟାସ୍ ଦେଲେ, କିନ୍ତୁ ଆପଣ ଯାଇକି ଦେଖନ୍ତୁ ଯେ କେଉଁମାନେ ଗ୍ୟାସ୍ ଜଳାଉଛନ୍ତି, କେଉଁମାନେ ନାହିଁ। ଆଉ ଗ୍ୟାସ୍ ଦର ଏତେ ପରିମାଣରେ ବଢ଼ିଗଲା, ଯେଉଁଟାକି ଆଜି ଲୋକମାନେ ସେଇ ପୂର୍ବ ଅବସ୍ଥାକୁ ଫେରି ଆସିଲେ। ଆଗରେ ଗ୍ୟାସ୍ ଲୋକମାନେ କହିଲେ ଆମେ ଗ୍ୟାସ୍ ସମସ୍ତଙ୍କ ଘରେ ଦେଲୁ, କିନ୍ତୁ ଆପଣ ଦେଖି ଆସନ୍ତୁ ଘର ଘରକୁ ଯାଇକି, ସମସ୍ତେ କାଠରେ ସେଇ ପୂର୍ବ ଅବସ୍ଥାକୁ ଫେରି ଆସିଲେ, କାଠରେ ସବୁ ରୋଷେଇବାସ କରୁଛନ୍ତି। ଆଉ ଯେତେବେଳେ ଗ୍ୟାସ୍ ଦର ବଢ଼ିଥିଲା, ଆମର ସ୍ମୃତି ଇରାନୀ ସେ ଏଭଳି ଭାବେ ରାଜରାସ୍ତାରେ ଆସି ନାଚୁଥିଲେ, ଯେଭଳି କି ଗୋଟେ ଅସମ୍ଭବ ଟାଇପ୍ର। ଏବେ 400ରୁ 1140 ଟଙ୍କା ହେଇଗଲାଣି ଗ୍ୟାସ୍। କ'ଣ ସ୍ମୃତି ଇରାନୀ ଆପଣଙ୍କୁ ଦେଖାଯାଉ ନାହିଁ କି? ମୋଦି ସରକାର ସେ ତ ମୋଦି ସରକାର ଚୁଡ଼ି ଭେଜିବା ପାଇଁ ଟାଇମ୍ ମିଳୁନାହିଁ କି? ଯେତେବେଳେ ମନମୋହନ ସରକାର ଥିଲେ, ସେତେ ଚୁଡ଼ି ଭିତରେ 400 ଟଙ୍କାରେ ଯଦି ଗ୍ୟାସ୍ ଦର ବଢ଼ିଗଲା, ସେତେବେଳେ ଆପଣ ମୋଦି ସରକାର ଆମର ସ୍ମୃତି ଇରାନୀ ମନମୋହନ ସିଂଙ୍କୁ ଆମର ଚୁଡ଼ି ପଠାଉଥିଲେ। ଏବେ କ'ଣ ମୋଦି ସରକାରକୁ ଚୁଡ଼ି ଦେଖାଯାଉ ନାହିଁ? 400ରୁ 1140 ଟଙ୍କା ଗୋଟେ ମୂଳ ଗୋଟେ ଲାଜ ନାହିଁ କି ଆପଣଙ୍କର? ଯଥାଶୀଘ୍ର ଆମେ ଦାବି କରୁଛୁ ସରକାରଙ୍କୁ, ଆମେ ଗ୍ୟାସ୍ ଦର ଯେଭଳି ଆଗରୁ ଥିଲା କମ୍, ସେଇ ହିସାବରେ କମ୍ କରାଯାଉ, ଯେଉଁଭଳି ଆମେ ଲୋକମାନେ ସମସ୍ତେ ଗ୍ୟାସ୍କୁ ଭର୍ତ୍ତି କରିକି ରୋଷେଇବାସ କରିପାରିବେ। ଆଉ ଆଜି ଆମେ ଏକତ୍ରିତ ଏଇଥିପାଇଁ, ଯଦି ଆମର ଦାବିକୁ ନ ମାନନ୍ତି, ତାହେଲେ ଆମେ ସମୟ ଆସିଲେ କିମ୍ବା ରାଜରାସ୍ତାରେ ଆମେ ପ୍ରବଳ ଭାବରେ ଭିଡ଼ ହେଇକରି ପ୍ରବଳ ଆମେ ବିରୋଧ କରିବୁ ଏବଂ ରାଜରାସ୍ତାରେ ଆମେ ନିଆଁ ଜଳାଇବୁ। ତେଣୁ ଏଇ ଯେଉଁ ଯାହା ବି ଘଟିବ, ସେଇଟା ଆପଣ ଦାୟୀ। ଆମର ମୁଖ୍ୟ ଦାବି ହେଲା, ଆମର ଗରିବ ଶ୍ରେଣୀ ଲୋକମାନେ ଯେଉଁ ମୁଢ଼ି, ଚୁଡ଼ା, ଦହି ଖାଉଥିଲେ, ପନିର, ଏଇ ଜିଏସ୍ଟିଟାକୁ ହଟାଯାଉ। ଆମର ଏଇଟା ହିଁ ପ୍ରଧାନ ମୁକ୍ତ ଆମର ମୁଖ୍ୟ ହେଉଛି ଆମର ଦାବି। ତେଣୁ ଏତିକି, ମୁଁ ଆଉ ବିଶେଷ କିଛି କହୁନାହିଁ।
ଶେଷରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ଖାଉଟି ଦ୍ରବ୍ୟ ଉପରେ ଜିଏସ୍ଟି ଲାଗୁ କରିବା ଯୋଗୁଁ ଦେଶରେ ବସବାସ କରୁଥିବା ଗରିବ ଖଟିଖିଆ ଲୋକଙ୍କ ଚଳଣିରେ ବାଧକ ସାଜୁଛି। ତେଣୁ ସରକାର ଅବିଳମ୍ବେ ଖାଉଟି ଦ୍ରବ୍ୟ ଉପରୁ ଜିଏସ୍ଟି ପ୍ରତ୍ୟାହାର କରିନେବାକୁ ଚେତାବନୀ ଦେଇଛନ୍ତି। ଯଦି କେନ୍ଦ୍ର ସରକାର 16 ଦିନ ମଧ୍ୟରେ କୌଣସି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବ ରାଇରଙ୍ଗପୁର ଯୁବ କଂଗ୍ରେସ ବୋଲି ସୂଚନା ଦେଇଥିଲେ।
ଆଜି ଆମେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କ ଯେଉଁ ଖାଉଟି ଜିନିଷପତ୍ର ଉପରେ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଏହି ଅହେତୁକ ମୂଲ୍ୟ ବୃଦ୍ଧି ଫଳରେ ଆମର ଜନସାଧାରଣ ତାଙ୍କ ଖାଇବା ଜିନିଷ ଠିକ୍ ଭାବରେ କିଣିପାରୁନାହାନ୍ତି କି ଖାଇପାରୁନାହାନ୍ତି। ପୁଣି ଏଇ ଯେଉଁ ମୁଢ଼ି ଚୁଡ଼ା ଉପରେ ଯେଉଁ ଜିଏସ୍ଟି ବସେଇଛନ୍ତି, ଏହା ମଧ୍ୟ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏହାର ପୁନର୍ବିଚାର ନ କରନ୍ତି, ଏଇ ଯେଉଁ ତାଙ୍କ ମୂଲ୍ୟ ନିର୍ଦ୍ଧାରଣ ଉପରେ ଯଦି ପୁନର୍ବିଚାର ନ କରନ୍ତି, ତାହେଲେ ଭାରତୀୟ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ତାଙ୍କୁ ଆନ୍ଦୋଳନାତ୍ମକ ରୂପ ନେବ ଏବଂ ଜନସାଧାରଣଙ୍କୁ ନେଇକି।
ଆୟୋଜିତ କାର୍ଯ୍ୟକ୍ରମରେ ଯୁବ ନେତା ଭଜହରି ମହନ୍ତ, ରାଇରଙ୍ଗପୁର ଟାଉନ ସଭାପତି ଅଶୋକ ଅଗ୍ରୱାଲ, ହରି ସାହୁ, ଭାଗୀରଥୀ ପାତ୍ର, ରୂପକ ମହାନ୍ତି, ଯଜ୍ଞେଶ୍ୱର ଆର୍ଥାଫ, କାମେଶ୍ୱର ସୋରେନ, ଚୈତନ୍ୟ ସୋରେନ, ମହମ୍ମଦ ଅଲି, କିଶୋର ଦାସ, କିଶୋର ମହାନ୍ତ, ଆନଫା ସୋରେନ, ଅନନ୍ତ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ।
ରାଲି ସହିତ ଯେ ସ୍ମାରକପତ୍ରର ପ୍ରୋଗ୍ରାମ ରଖାହେଇଥିଲା, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଜିଏସ୍ଟି ଯେଉଁ ଆଜି ସରକାର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଉପରେ ଯେଉଁ ଜିଏସ୍ଟି ଲାଗୁ କରିଛନ୍ତି, ତାହା ଅତି ଦୁଃଖର ଦାୟକ ଘଟଣା। ଯେପରି ଆମର ଓଡ଼ିଶା ଅତି ଗରିବ ରାଜ୍ୟ, ଗରିବ ରାଜ୍ୟରେ ଆଜି ସମସ୍ତେ ହୃଦୟଙ୍ଗମ କରିବା ଉଚିତ ଯେ ଆଜି ଯଦି ଚୁଡ଼ା ମୁଢ଼ି ଦ୍ରବ୍ୟରେ ଯଦି କେନ୍ଦ୍ର ସରକାର ଯଦି ଜିଏସ୍ଟି ଲାଗୁ କରିବେ, ତାହେଲେ ଆଗାମୀ ଦିନରେ ରୋଜଗାରର ଯେଉଁ ବର୍ତ୍ତମାନ କୋଭିଡ଼-19 ପରେ ପରେ ଯେଉଁ ଅର୍ଥନୀତିରେ ଯେଉଁ ଭାରତବର୍ଷରେ ଯେଉଁ ବିପର୍ଯ୍ୟସ୍ତ ଦେଖାଯାଇଛି, ତାହା ଅତି ଦୁଃଖିତ। 60 ବର୍ଷ ପୂର୍ବ ମଧ୍ୟରେ ଯଦି ଭାରତବର୍ଷ ଆପଣ ଦେଖିବେ, ଅନୁଧ୍ୟାନ କରିବେ, ଯେତିକି ଋଣ ଥିଲା।
ଆଜି 2014ରୁ 22 ଭିତରେ ତାର 2 ଗୁଣ ଋଣ ଭାରତ ସରକାର କରିସାରିଲାଣି। ତେଣୁ ଏହା ବହୁତ ଦୁଃଖର କଥା। ଆଉ ମହାତ୍ମା ଗାନ୍ଧୀଙ୍କର ବାଣୀକୁ ଦେଖିଲା ବେଳେ ଯଦି ଗରିବ ଆଉ ଧନୀ ଭିତରେ ଯଦି ତାରତମ୍ୟ ସାମଞ୍ଜସ୍ୟ ନ ରହିବ, ନିଶ୍ଚିତ ଗରିବ ତରଫରୁ ଯଥା ଜାତୀୟ କଂଗ୍ରେସ ତରଫରୁ ବିସ୍ଫୋରକ ଭାବରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ତେଣୁ ବନ୍ଧୁଗଣ, ଜନସାଧାରଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, GST ଅଳ୍ପ ନାଁଟା ଖୁବ୍ ଛୋଟ GST, ତେଣୁ ତାର ବ୍ୟାଖ୍ୟା କରନ୍ତୁ ଆଉ ନିଜକୁ ବଞ୍ଚେଇବାକୁ ହେଲେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ସଦା ସର୍ବଦା ଜାତୀୟ କଂଗ୍ରେସ ଆପଣ ପଛରେ ଅଛି। କର୍ମ ହିଁ ନିଜର ଗୁରୁ। ଜାତି, ଧର୍ମ, ବର୍ଣ୍ଣ ସମସ୍ତ ଆପଣ ଭୁଲି ଯାଆନ୍ତୁ, ହକ୍ ପାଇଁ ବାହାରି ଆସନ୍ତୁ, ନିଶ୍ଚିତ ଭାବରେ ମାନବିକତାର ପରିଚୟ ଦେବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।